ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଆମ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ ଏବଂ ଆପଣମାନେ ଆମର ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ଦେଖିବାର ସୁଯୋଗ ପାଇପାରିବେ। ସହୀଦ ଦିବସ ପ୍ରତିବର୍ଷ ଜାନୁଆରୀ ମାସ 30 ତାରିଖରେ ପାଳନ କରାଯାଏ। ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ମହାପ୍ରୟାଣ ଦିବସ। ତାଙ୍କର ଏହି ମହାପ୍ରୟାଣ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଆମେ ପାଳନ କରିଆସୁଛୁ ସହୀଦ ଦିବସ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ସୁଦାମାପୁରୀରେ ଏକ ପୁଟୁଳି ବଣିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କର ନାମ ପୁତୁଲିବାଇ ଥିଲା। ବିଶେଷ କରି ତାଙ୍କ ମାତାଙ୍କର ପ୍ରଭାବ ତାଙ୍କ ଉପରେ ପଡ଼ିଥିବାରୁ ସେ ସେଥିପ୍ରତି ଆକୃଷ୍ଟ ହୋଇ ଅହିଂସାକୁ ବ୍ରତ ଭାବରେ ଗ୍ରହଣ କରିନେଇଥିଲେ। ସେ ପିଲାଦିନରୁ ପାପକର୍ମକୁ ଘୃଣା କରୁଥିଲେ। ନାନା ଘାତ ପ୍ରତିଘାତ ମଧ୍ୟରେ ଗତି କରି ମହାତ୍ମା ନିଜକୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଗଢ଼ି ତୋଳିଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 1920 ମସିହାରେ 1921 ମସିହାରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। ସେ ପ୍ରଥମ ଥର ପାଇଁ 1921 ମସିହାରେ ଓଡ଼ିଶା ଆଗମନ କରିଥିଲେ। ଓଡ଼ିଆମାନଙ୍କର ଚାଲିଚଳନ, ଆଚାର ବ୍ୟବହାର ଓ ବେଶଭୂଷା ତାଙ୍କୁ ବେଶ ଆକୃଷ୍ଟ କରିଥିଲା। ଓଡ଼ିଶାର ଲୋକମାନେ ଆଣ୍ଠୁ ଲୁଚୁନଥିବା ଲୁଗା ପିନ୍ଧିବାର ଦେଖି ସେ ନିଜେ ଆଣ୍ଠୁ ଲୁଚୁନଥିବା ଲୁଗା ପିନ୍ଧିଲେ। ଗାନ୍ଧିଜୀ ପୁରୀ ଜିଲ୍ଲାର ଡେଲାଙ୍ଗଠାରେ ସଭା ଆରମ୍ଭ କରିବାକୁ ଆସି ବେଲପୋଇ ଆଶ୍ରମରେ ରହୁଥିଲେ। ପୁରୀ ମନ୍ଦିରରେ ହରିଜନ ପ୍ରବେଶ ନିଷିଦ୍ଧ ଥିବାରୁ ସେ ଏହାର ପ୍ରତିବାଦରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ ନାହିଁ। କସ୍ତୁରବା ଗାନ୍ଧିଜୀଙ୍କୁ ନ ଜଣେଇ ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିବାରୁ ଗାନ୍ଧିଜୀ ତାଙ୍କ ସହ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। କସ୍ତୁରବା ତାଙ୍କୁ ଭୁଲ ମାଗିଲେ। 1929 ମସିହା ଡିସେମ୍ବର 31 ତାରିଖ ଦିନ ଲାହୋର ସହରରେ ଜାତୀୟ କଂଗ୍ରେସର ଅଧିବେଶନରେ ମହାତ୍ମାଜୀ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଆଗତ କରିଥିଲେ। ଆମ ଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନେ ସମୁଦ୍ର ପାଣିରୁ ଲୁଣ ମାରି ଜୀବିକା ନିର୍ବାହ କରୁଥିଲେ। ଇଂରେଜ ସରକାର ତାକୁ ବେଆଇନ ଘୋଷଣା କରିବାରୁ ମହାତ୍ମାଜୀ 80 ଜଣ କର୍ମୀଙ୍କୁ ସାଥିରେ ଧରି 1930 ମସିହା ମାର୍ଚ୍ଚ 12 ତାରିଖରେ ସାବରମତୀ ଆଶ୍ରମଠାରୁ ଦାଣ୍ଡିଯାତ୍ରା ଆରମ୍ଭ କରିଥିଲେ। 1948 ମସିହାରେ ଜାନୁଆରୀ 30 ତାରିଖ ଶୁକ୍ରବାର ପ୍ରାର୍ଥନା ଟିକେ ଡେରି ହୋଇଥିବାରୁ ସେ ମନୁ ଓ ଆଭାଙ୍କୁ ଧରି ବିରଜା ଭବନରେ ପ୍ରାର୍ଥନା ସଭାକୁ ତରତର ହୋଇ ଯିବାବେଳେ ଦେଶଦ୍ରୋହୀ ନାଥୁରାମ ଗଡ଼ସେର ଗୁଳିରେ ଶହୀଦ ହେଲେ। ହା ରାମ ହା ରାମ କହି ଟଳି ପଡ଼ିଲେ। ସାରା ପୃଥିବୀରେ ଶୋକର ଛାୟା ଖେଳିଗଲା। ରାଜଘାଟରେ ଅନ୍ତିମ ସଂସ୍କାର କରାଗଲା। ଏହି ଶହୀଦ ଦିବସରେ ଆମ ଦେଶପ୍ରେମୀମାନଙ୍କଠାରୁ କିଛି ଶିକ୍ଷା ଲାଭ କରି ଆମ ଦେଶକୁ ଶତ୍ରୁ କବଳରୁ ଏବଂ ନାନା ବିପଦରୁ ରକ୍ଷା କରିବା ଜରୁରୀ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଆମ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ ଏବଂ ଆପଣମାନେ ଆମର ସବୁ ଭିଡ଼ିଓକୁ ଦେଖିବାର ସୁଯୋଗ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓକୁ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହ ସେୟାର କରନ୍ତୁ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।